ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଏବେ ନିର୍ବାଚନ ମଣ୍ଡଳୀରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ବିଧାୟକ ନିଜ ସମର୍ଥକଙ୍କୁ ନେଇ ଏବେ ଏକ ନିଜ ସରକାରୀ ବାସଭବନରେ ଘନ ଘନ ବନ୍ଧୁ ମିଳନ କରୁଥିବା ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି କିଛିଦିନ ଭିତରେ ବିଧାୟକ ନିଜ ସମର୍ଥକଙ୍କୁ ନେଇ ସଭା କରୁଥିବା ବେଳେ ବିରୋଧୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଜୟଦେବ ନିର୍ବାଚନ ମଣ୍ଡଳୀର କାକରୁଦ୍ରପୁର, ପ୍ରତାପରୁଦ୍ରପୁର, ଭିଙ୍ଗାରପୁର, ବେଣ୍ଟପୁର ଗ୍ରାମ ପଞ୍ଚାୟତର କର୍ମୀଙ୍କୁ ନେଇ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରୋଟି ପଞ୍ଚାୟତର ବହୁ ୱାର୍ଡ ସଭ୍ୟଙ୍କ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କୁ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ସମ୍ବର୍ଦ୍ଧିତ କରିବା ସହିତ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ଗ୍ରାମ ପଞ୍ଚାୟତରୁ ଆସିଥିବା କର୍ମୀମାନେ ସେମାନଙ୍କ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ବିଧାୟକଙ୍କୁ ଜଣାଇଥିଲେ। ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏହି ବନ୍ଧୁ ମିଳନ ଉତ୍ସବରେ ବରିଷ୍ଠ ବିଜେଡି ନେତା ଶରତ ପଟ୍ଟନାୟକ, କାକରୁଦ୍ରପୁର ସରପଞ୍ଚ ରଶ୍ମିତା ମଲ୍ଲିକ, ଦୁର୍ଗା ମାଧବ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, ଜୟଦେବ news.
ତାଙ୍କର ଶବ, ଏଇ ଶରୀର ମାଟିରେ ମିଶିଛି। ତାହେଲେ ଆମେ କାମ କରିବା, ତାହେଲେ ଆମେ ଆରମ୍ଭ କରିଦେବା।
ଜିନିଷପତ୍ର ବାହାର କର, ଜିନିଷ ବାହାର କର, ଖାଇବା।
ଖାଇବା ପିଇବା, ବନ୍ଧୁ ମିଳନ। ମୁଁ ଗୋଟେ କଥା କହିଦେଲି।